ସମସ୍ତ ଭକ୍ତମଣ୍ଡଳୀଙ୍କି ମୋର ପ୍ରଣାମ। ଆଜି କାର୍ତ୍ତିକ ମାହାତ୍ମ୍ୟର ଦ୍ୱାବିଂଶ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ସ୍ତବ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବେ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ପ୍ରଭୁ କରୁଣାମୟ। ଦ୍ୱାବିଂଶ ଅଧ୍ୟାୟ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁ ରାଜା କର୍ଣ୍ଣେ ଶୁଣି, ବିଚାରୀ ଧର୍ମ ଉପଦେଶ ନୃପତି ହୋଇଲେ ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାର ଧର୍ମ ଉଦେ କରି ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ, ଯେ ତାହା ଶ୍ରୁତି ପଥେ ଶୁଣି କି ଅବା ସୁଜନେ ବଖାଣି। ଏମନ୍ତ କୃଷ୍ଣ ମୁଖ ଶୁଣି ପୁଣି ପୁଛନ୍ତି ଠାକୁରାଣୀ, ମୋର ସଂଶୟ ଦୂର କର ପ୍ରଭୁ କରୁଣା ସାଗର। କଳହା ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହୀ ପାପ କରି ମନେ ପିଶାଚୀ ହୋଇଥିଲା, ବିପ୍ର ତାହାଙ୍କୁ ଧର୍ମ ଦେଲା, ସେ ଧର୍ମେ ହୋଇଲା ମୁକତ। ଏଥକୁ ପୁଛଇ ଏମନ୍ତ ଯେ ବଣ ସ୍ତ୍ରୀ ମୂର୍ଖପଣେ ନ ସେବେ ସ୍ୱାମୀର ଚରଣେ, ଉତ୍ତମ କଥା ନ ଶୁଣଇ, ଧର୍ମେ କେତା ନ ଜାଣଇ, କେହି ନ ଦେବେ ତାକୁ ଧର୍ମ, ଏମନ୍ତ ହେବ ଯାର କର୍ମ, ତାହାକୁ ଅଛି ଯେଉଁ ଗତି, ବିଚାରି କହ ଜଗଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟ ଶୁଣ, ସଂସାର ବିଧାତା ଭିଆଣ। ଜ୍ଞାନ ଅଜ୍ଞାନ ଦୁଇ ମତେ ବିଶେଷ ଅଛନ୍ତି ଜଗତେ, ତାଙ୍କ ପାପ ପୁଣ୍ୟ ଫଳେ ଦିନକୁ ଦିନ କରି ଠୁଳେ, ବିଧାତା ଦେଉଅଛି ବାଣ୍ଟି, ଯାହାକୁ ଯାହା କର୍ମେ ଘଟି, ତାହା ବି କହିବା ବିଧି ମତେ, ହେ ପ୍ରିୟ ଶୁଣ ଏକ ଚିତେ। ସଂସାର ଚାରି ଧର୍ମ ସାର, ସେ ଯେ ଅନ୍ୟତ୍ର ପ୍ରିୟ ମୋର, ବୃକ୍ଷଙ୍କ ମଧ୍ୟରେ ତୁଳସୀ, ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ରେ ଦ୍ୱାରକା ପୁରସ୍ଥାନ, ମାସେ କାର୍ତ୍ତିକ ବିଦ୍ୟମାନ, କାର୍ତ୍ତିକ ବ୍ରତ ମନେ ଧରି ଯେ ମୋତେ ସେବା ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମୋତେ ପାଇ, ଯେ ପୁଣି ତାର ସ୍ଥାୟୀ ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେଇ ଲଭଇ ମୋକ୍ଷ ଗତି। ଏଥି ଉତାରୁ ଶୁଣ ସତୀ, ଯେ ଜନ ହେବ ଦଣ୍ଡଧାରୀ, ଯେ ଲୋକ ଗ୍ରାମେ ଅଧିକାରୀ। ଯେ ପ୍ରାଣୀ କୂଳର ନାୟକ, ଏତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭାଗ ହୋଇ ଗମେ, କର୍ତ୍ତା ଲଭଇ ପଞ୍ଚଭାଗ, ଅଧିକାରୀର ଅଂଶ ଭୋଗ, ଭୋଜନ ପରସିବା ଠାରେ ଯେ ପରାପର ମନେ ଧରେ। ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି, ସେ ଲୋକ ଯେତେ ପାପେ ଥାଇ ତିନି ଭାଗରୁ ଅଂଶେ ପାଇ, ଯେ ପାପ ପୁଣ୍ୟ କହିବାରେ ବୁଦ୍ଧିଦାୟକ ହୋଇ ତାରେ, କହି କି ଅବା ତାର ଉପଯୋଗ, ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରେ ନିନ୍ଦା କରେ ପିଶୁନ ବଚନ ଧିକାରେ, ସେ ତିନି ଅଂଶ ପାଇ ଯାଇ, ଯେ ଯାହା ସଙ୍ଗ ସଙ୍ଗେ ହୋଇ, ଉଭୟ ପାପ ପୁଣ୍ୟ ଯେତେ ଚତୁର୍ଥ ଅଂଶ ଲଭେ ନିତ୍ୟେ, ଯେ ଜନ ମହାପାପୀ କହି ସୁବର୍ଣ୍ଣ ଚୋର ଗୁରୁଦ୍ରୋହୀ। ବ୍ରହ୍ମ ଇତ୍ୟାଦି କୃତଘନ ଏ ଚାରି ଲୋକଙ୍କ ଜନ, ପାଞ୍ଚ ହେଁ ସମ ମହାପାପୀ, ଚତୁର୍ଥ ଅଂଶୀ ଆନ ରୂପୀ, ଯେ ବଳେ ପରଦ୍ରବ୍ୟ ହରେ କି ଅବା ଆପେ ଚୋରି କରେ, ଦାମ୍ଭିକ ପଣେ ଧର୍ମ କରେ, ଅଧର୍ମ ଅର୍ଥି ଅର୍ଥ ହରେ। ଅର୍ଥିର ପାପ ଯେତେ ଥାଇ ଦାମ୍ଭିକ ଦେହେ ବସେ ଯାଇ, ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ ଏ ଚାରି ଜଣ ଲୋକମତ। ସୁଚିତେ ସେବା ଅନୁକ୍ରମେ କାରିଣୀ ହୁଅନ୍ତି ପ୍ରଭୁ ଧର୍ମେ, ଚିତ୍ତ ହରଣେ କରେ ଯେହୁ ଉଭୟ ପାପ କର୍ତ୍ତା ସେଉ। ଗୃହସ୍ଥ ଧର୍ମ ଯେବେ କରି କି ଅବା ପାପ ହିଁ ଆଚରି, କୁଟୁମ୍ବ ଜନଙ୍କୁ ପୁଛିବ, ପ୍ରଭୁ ଭକ୍ତଙ୍କୁ ପଚାରିବ, ଯୁବତୀ ପାପ ପୁଣ୍ୟ ବେନି ଷଡ଼ ଅଂଶରେ ସ୍ୱାମୀ ଜ୍ଞାନୀ। ପ୍ରଭୁ କରୁଣାମୟ। ସେବକ କର୍ମ ଏହି ରୂପେ ସାମନ୍ତ ବୃଦ୍ଧଗତ ପାପେ, ଯେ ବଣଜନ ଋଣ କରି ସୁଝି ନ ପାରି ଯାଏ ମରି, ସେ ଧର୍ମ ଅର୍ଜି ଥାଇ ଯେତେ ସାଧୁତା ଦ୍ରବ୍ୟ ଅନୁଗତେ, ଖାତକ ତହୁଁ ଧର୍ମ ପାଇ ଯମ କରଣେ ବୁଝି ଦେଇ।
ଘାତକ ଧର୍ମ ଯେବେ ନାହିଁ, ସାଧୁ ପାପରେ ହୋଇ ଗ୍ରାହୀ, ଦ୍ରବ୍ୟ ସମାନେ ପାପ ପାଇ ଘାତକ ନର୍କେ ପଡ଼ିଥାଇ। ଯେ ଇଷ୍ଟ ଅର୍ଥେ ମାଗି ଦ୍ରବ୍ୟ ଆଣି ଗ୍ରାହ୍ୟ କରେ ସର୍ବ, ଦାତା ଲଭଇ ଯେବା ଧର୍ମ, ଯେବେ ତା ଥାଇ ପାପ କର୍ମ, ଗ୍ରାହ୍ୟ ଅଙ୍ଗତେ ବସେ ଯାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଏମନ୍ତ ପାପ ପୁଣ୍ୟ ଯେତେ ସଂସାରେ ହେଉଥାଇ ନିତ୍ୟେ, ଏକ ଆରେକ କର୍ମ ମେଣ୍ଟି ବିଧାତା ଦେଉଅଛି ବାଣ୍ଟି। କେବଳ କଲା କର୍ମ ସାର ଆପଣେ ଦେଲେ ପାଇପାର, ଯେବେ ଲଭିବ ପୁଣ୍ୟ ଯଶ, ବିକଳେ ଆତ୍ମା କଲେ ନାଶ। ଏହି ପ୍ରକାରେ ପାପ ପୁଣ୍ୟେ ଘେନି ସଂସାର ଜନମାନେ ଆରୋହୀ କର୍ମ ମୟ ରଥେ, ସ୍ୱର୍ଗ ନରକ ବେନି ପଥେ। ସାଧୁ ସାଧୁ ସଙ୍ଗ ଫଳେ ଗତ ଆଗତ କାଳେ କାଳେ ପ୍ରାଣୀ ହୁଅନ୍ତି ଆତଯାତ, କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ ସୁଜନେ ସଙ୍ଗ ଥିଲେ ତରେ, ଭଣଇ ମହାଦେବ ଦାସ ସୁଜନ ଜନ ରେ ବିଶ୍ୱାସ, ଭଣଇ ମହାଦେବ ଦାସ ସୁଜନ ଜନରେ ବିଶ୍ୱାସ। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ସଙ୍ଗ ଗୁଣ କର୍ମ କଥନେ ନାମ ଦ୍ୱାବିଂଶୋऽଧ୍ୟାୟ। ପ୍ରଭୁ କରୁଣା ସାଗର କରୁଣା ବାରିଧି।